ଆମର ଏଇ ଗତ 3-4 ନାଇଟ୍ରେ HG infra ବୋଲି ଭାରତମାଳା କାମ କରୁଛି ଗୋଟେ କନଷ୍ଟ୍ରକ୍ସନ୍ କମ୍ପାନୀ, ତାର ସାନ୍ଦୁଗୁଲରେ ଗୋଟେ କ୍ୟାମ୍ପ ସାଇଟ୍ ଅଛି, ସେଠୁ ଚୋରି ହେଇଥିଲା ପାଖାପାଖି 1 ଟନ୍ ଆଇରନ୍ ରଡ଼୍ ଆଉ ଆଇରନ୍ ମ୍ୟାଟେରିଆଲ୍ ଆଉ ସେଣ୍ଟ୍ରିଂ ପ୍ଲେଟ୍ ତାଙ୍କର ଯେଉଁ ଚୋରି ହେଇଥିଲା। ତା ଉପରେ ସେମାନେ ଗୋଟେ କେସ୍ ଦେଇଥିଲେ, ଯେଉଁଥିରେ କେସ୍ ନମ୍ବର 6 5 ତାରିଖରେ କେସ୍ ହେଇଥିଲା ବର୍ଗଲାରୀ ହେଡ଼୍ରେ। ସେଇ ଇଏର ତଦନ୍ତ ଆମର କରୁଥିଲେ ନାଗବାବୁ କରୁଥିଲେ। ସେଥିରେ ଆମର 2 ଜଣ ଆସାମୀକୁ ଆମେ ଧରିଲୁ। ତାଙ୍କ ନାଁ ହେଲା କପୁର ହରିଜନ 24 ବର୍ଷ, ସନ୍ନ୍ୟାସୀ ହରିଜନ 23 ବର୍ଷ, 2 ଜଣ ଯାକ ହେଲେ ଚଣ୍ଡାଲଗୁଡ଼ା ଗାଁର। ତାପରେ ତାଙ୍କୁ ପଚରା ଉଚରା କଲା ପରେ ସେ ଜିନିଷକୁ ବୋରିଗୁମାର ଯିଏ ଅଛନ୍ତି scrap dealer P Venkata Rao son of late Ramamurthy Rao, ତାଙ୍କ ପାଖରେ ବିକିଥିଲେ ବୋଲି ପ୍ରକାଶ କଲେ ଏବଂ ଆମକୁ ନେଇ ସେ ଜାଗା ଦେଖାଇଲା ପରେ ତାଙ୍କଠୁ ଜବତ ହେଲା 62 ପିସ୍ ଯେଉଁ ରୋଡ଼ ସାଇଡ଼୍ର ରେ ୟୁଜ୍ ହୁଏ, ସେଥିରୁ 62 ପିସ୍, ବାକି ଲୁହା ରଡ଼୍ ଆଉ ସେ 4 ପିସ୍ କଂକ୍ରିଟ୍ ପ୍ଲେଟ୍, ପ୍ରତି କେଜିଟା ପ୍ରତି ପିସ୍ଟା 70 କେଜି ଜବତ ହେଲା ଏବଂ ସେ କେସ୍ରେ ସେ 3 ଜଣ ଆରେଷ୍ଟ ହେଇଛନ୍ତି। ଆଜି କୋର୍ଟ ଚାଲାଣ କରାଯିବ। ହଁ, ଆହୁରି 2-3 ଜଣ ସଂଶ୍ଳିଷ୍ଟ ଅଛନ୍ତି, ଯେଉଁମାନେ ଖୁବ୍ ଶୀଘ୍ର ଧରା ହେବେ।